ନମସ୍କାର, ମୁଁ ରୁଦ୍ରରୂପା ବ୍ରହ୍ମା, ଚିକିଟିଗଡ଼, ଗଞ୍ଜାମ। ଆଜି ମୋ କବିତାର ଶୀର୍ଷକ ହେଲା ବାବାଙ୍କ କଥା। ବାବା କହୁଥିଲେ ଦଳ ଦଳ ପକ୍ଷୀ ଉଡୁଥିଲେ ଆକାଶରେ, ଏବେ କାହିଁ ଗୋଟେ ପକ୍ଷୀ ଉଡ଼ନ୍ତିନି ଭାବେ ଏହି ବୟସରେ। ସକାଳେ ସଞ୍ଜରେ ମା ମାନେ ଉଠି ଲିପୁଥିଲେ ଦାଣ୍ଡ ବାଡ଼ି, ଏବେ କାହିଁ କେହି ତାହା କରନ୍ତିନି, ଗଲେ ସଭିଏଁ ବଦଳି। ଲଙ୍ଗଳକୁ ଧରି ସାଙ୍ଗରେ କୃଷକ ଯାଉଥିଲା ହଳ କରି, ଏବେ କାହିଁ ସେହି ଶଗଡ଼ ଦିଶେନି, ହଜିଲା ପଖାଳ ବଡ଼ି। ଧୂଳି ବୋଳି ହୋଇ ପିଲେ ଦେହ ସାରା ଖେଳୁଥିଲେ କେତେ ଖେଳ, ଏବେ ସେହି ଦାଣ୍ଡ ପିଲାଙ୍କୁ ଝୁରୁଛି, କାହିଁ ଗଲା ସାଙ୍ଗ ମେଳ। ଗଛ ମୂଳେ ବସି ଜେଜେ କହୁଥିଲେ ମିଛୁଆ ରାଧୁଆ ଗପ, ଏବେ କାହିଁ କେହି ଛାଇ ଖୋଜନ୍ତିନି, ମିଛ ଲାଗେ ଗପ ସପ। ସମୟ ବଦଳେ, କାହାଣୀ ବଦଳେ, ବଦଳେ ସେସବୁ ଦୃଶ୍ୟ, ଖୋଜେ ମୁଁ ତାହାକୁ ପାଇବି କି ସବୁ, ବାବା କଥା ହେବ ସତ। ସମୟ ବଦଳେ, କାହାଣୀ ବଦଳେ, ବଦଳେ ସେସବୁ ଦୃଶ୍ୟ, ଖୋଜେ ମୁଁ ତାହାକୁ ପାଇବି କି ସବୁ, ବାବା କଥା ହେବ ସତ। ଧନ୍ୟବାଦ।